Hi friend, this is Odia Kishan. ଆପଣମାନଙ୍କ ନୂଆ ଫ୍ରେଶ୍ ଭିଡ଼ିଓ welcome. ତ ଦେଖନ୍ତୁ, ଯେଉଁଟାକି ମାନେ କି ଓଡ଼ିଶା ଫାୟାରମ୍ୟାନ୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର already answer key, officially answer key ଆସିଯାଇଛି। ଏବଂ ଯଦି ଆପଣଙ୍କର ତା ଦେହରେ କୌଣସି ପ୍ରକାର ଆପଣଙ୍କର ଅବଜେକ୍ସନ୍ କରିବାର ଥାଏ ମଧ୍ୟ, ସେଇଟା ମଧ୍ୟ ଆପଣମାନେ ଅବଜେକ୍ସନ୍ ରାଇଜ୍ କରିପାରିବେ। କିନ୍ତୁ ଏ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଆପଣମାନଙ୍କୁ ସବୁଠାରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦେବାକୁ ପଡ଼ିବ। ଦେନ୍ ମୁଁ ଆପଣଙ୍କୁ ପ୍ରୋସେସ୍ କହୁଛି। ଦେଖନ୍ତୁ, ଆପଣମାନେ ଆପଣଙ୍କ ମୋବାଇଲ୍ ଫୋନ୍ର କୌଣସି ବ୍ରାଉଜର୍ ଓପନ୍ କରିଦେବେ, ସର୍ଚ୍ଚ ବକ୍ସରେ ଟାଇପ୍ କରିବେ OFS, OFS। ଦେନ୍ ତାକୁ ସର୍ଚ୍ଚ କରିଦେଲା ପରେ ଯେଉଁଟା ତାର ଅଫିସିଆଲ୍ ୱେବସାଇଟ୍ ଆସିବ, ରେଜିଷ୍ଟ୍ରେସନ୍ ପୋର୍ଟାଲ୍, ତ ଆ ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବା ପାଇଁ ହେବ। ଦେନ୍ ନେକ୍ସଟ ପେଜ୍ ଯେତେବେଳେ ଓପନ୍ ହେବ, ଆପଣମାନଙ୍କୁ ସେଠି ପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ପ୍ରଥମେ ଲଗ୍ଇନ୍ କରିଦେବେ। ID password ଦେଇ ଲଗ୍ଇନ୍ କଲା ପରେ "I am not robot" ଉପରେ କ୍ଲିକ୍ କରିବେ। ଦେନ୍ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରି ଆପଣମାନେ ଲଗ୍ଇନ୍ କରିନେବେ। ଦେନ୍ ହୋମ୍କୁ ପଳାଇବେ। ଫାଷ୍ଟ ହୋମ୍କୁ ଗଲା ପରେ ଏଠି ଆପଣମାନେ ଡିଟେଲ୍ସ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖିପାରୁଥିବେ ନୋଟିସ୍ ବୋର୍ଡ଼ରେ। ଏଇଠି ଆପଣ ପୁରା ସ୍କ୍ରଲ୍ କରିଦେବାକୁ ପଡ଼ିବ ଲାଷ୍ଟକୁ। ଦେନ୍ ଲାଷ୍ଟ ଆପଣମାନେ ଏଠି ମିଳିଯିବ ଗୋଟେ "Click here to raise objection for OFS"। Then ଏହା ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ନେକ୍ସଟ ପେଜ୍ ଗୋଟେ ଓପନ୍ ହେଇଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ହିଁ ଆପଣମାନଙ୍କୁ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ନମ୍ବର କେଉଁଠି ପାଇବେ ନା, ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ଯେଉଁ ଓଏଫଏସ୍ର କେଫ୍ ଆପ୍ଲାଏ କରିଥିବେ, ତ ସେଇ କେଫ୍କୁ ଆପଣମାନେ ଓପନ୍ କରିନେବେ। ତ ଏଇ କେଫ୍ ଫର୍ମଟା ଦେଖୁଥିବ, ଯେଉଁଟା ଆପଣମାନେ ଆପ୍ଲାଏ କରିଥିବେ କମ୍ପ୍ୟୁଟର ସପ୍ରେ ଯାଇକି, ତ ସେଇଥିରେ ଆପଣଙ୍କର କ୍ୟାଣ୍ଡିଡେଟ୍ ୟୁଜର୍ ID। ତ ଏଇ କ୍ୟାଣ୍ଡିଡେଟ୍ ୟୁଜର୍ ID ଯିଏ ହେଲା ଆପଣଙ୍କର ରେଜିଷ୍ଟ୍ରେସନ୍, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଆପଣମାନେ ଏଠି ଫିଲ୍ଅପ୍ କରିଦେବାର ଅଛି। ଦେନ୍ ନେକ୍ସଟ ରହିଲା ଆପଣ ଆପ୍ଲାଏଡ଼୍ ଫର୍, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିଥିଲେ, ଫାୟାରମ୍ୟାନ୍ ନା ଫାୟାରମ୍ୟାନ୍ ଡ୍ରାଇଭର, ଯଦି ଯାହା ବି ଆପ୍ଲାଏ କରିଥାନ୍ତେ ତାପରେ କ୍ଲିକ୍ କରିବେ। ଯଦି ବୋଥ୍ କରିଥାନ୍ତେ ମଧ୍ୟ ବୋଥ୍ ଉପରେ କ୍ଲିକ୍ କରିଦେଇପାରିବେ। ତ ଫାୟାରମ୍ୟାନ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ଦେନ୍ ରହିଲା ବୁକଲେଟ୍ ନମ୍ବର। ଆପଣଙ୍କର ଯେଉଁ ଏକ୍ଜାମ୍ ଦେଇଥିଲେ ତାର କ'ଣ ବୁକଲେଟ୍ ସିରିଜ୍ କ'ଣ ପଡ଼ିଥିଲା, ଯାହା ବି ପଡ଼ିଥିବ ତାକୁ ସିଲେକ୍ଟ କରିନେବେ ABCD ମଧ୍ୟରୁ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଆ ଦେହରେ ଆଡ଼୍ କରିଦେବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା ବି ହେଇଥିବ, ସେଇ ଅନୁସାରେ ଆପଣମାନେ ଡେଟ୍ ଅଫ୍ ବାର୍ଥ ଆଡ଼୍ କରିଦେବେ। ଦେନ୍ ଏତିକି କରିସାରିଲା ପରେ ଆପଣମାନଙ୍କୁ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ହେବ। ଏଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ନେକ୍ସଟ ଆପଣଙ୍କ ପାଇଁ ଆପଣଙ୍କର ଓପନ୍ ହେଇଯିବ ତ ଅଫିସିଆଲି ଆନ୍ସର୍ କି। ଦେଖନ୍ତୁ, ଏଠି ଯିଏ ବି registration number, exam date, timing ସବୁ ଏଠି ବୁକଲେଟ୍ ସିରିଜ୍ ନମ୍ବର ଆସିଗଲା। ଦେଖନ୍ତୁ, ଏଠି ଆପଣଙ୍କର ଏଠି ଲେଖିଦେଇଛି, "Correct answer is shown in circle." Circle ହେଇକିରି ଯେଉଁଗୁଡ଼ା ଅଛି ସେଗୁଡ଼ା ହେଲା ରାଇଟ୍ ଆନ୍ସର୍। ଏଠି ଅଲରେଡ଼ି ଦେଇଦେଇଛି, ସେଟ୍ ABCD କରି ଦେଇଦେଇଛି। ଏଟା ହେଲା A set, B set, C set, D ସେଟ୍ର answer କି ଗୁଡ଼ା, ଯାହାକୁ ଯେଉଁ ସେଟ୍ ଆପଣଙ୍କର ପଡ଼ିଛି, ଆପଣମାନେ ଏଠି ଦେଖିପାରିବେ। ଯଦି ଆ ଦେହରେ କିଛି ଆପଣଙ୍କର ପ୍ରୋବ୍ଲେମ୍ ଥାଏ ବା କିଛି ଡାଉଟ୍ ଥାଏ, ଯଦି ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ରାଇଜ୍ ଅବଜେକ୍ସନ୍ କରିକି ଏଠି ମଧ୍ୟ ଆପଣ ଅବଜେକ୍ସନ୍ ଦେଇପାରିବେ କି ଏଇ ଆନ୍ସର୍ ମୋର ଠିକ୍ ହେବାର ଥିଲା, କିନ୍ତୁ ଆପଣମାନଙ୍କର ଯେଉଁ ରାଉଣ୍ଡ କରୁଛନ୍ତି ଭୁଲ କରିଛନ୍ତି। ଦେନ୍ ତାପରେ ଏଠି objection take report acknowledgement slip ମଧ୍ୟ ଏଠୁ ଆପଣ ଡାଉନଲୋଡ଼୍ କରିପାରିବେ। ଦେନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ରାଇଜ୍ ଅବଜେକ୍ସନ୍ କେମିତି କରିବେ। ତ ରାଇଜ୍ ଅବଜେକ୍ସନ୍ ଉପରେ କ୍ଲିକ୍ କଲା ପରେ ଏଠି ଡାଇରେକ୍ଟ ଏଠି ମେନସନ୍ କରିଦିଆଯାଇଛି, "Please check on submit once you have added your objection, else some will be not considered." ଆପଣମାନେ ଯଦି ସବମିଟ୍ ବଟନ୍ ଗୋଟେ ଥର କ୍ଲିକ୍ କରିଦେଉଛନ୍ତି, ତାହେଲେ ଆପଣମାନେ ନେକ୍ସଟ କୌଣସି ବି ଅବଜେକ୍ସନ୍ ଦେଇପାରିବେ ନାହିଁ, ବାସ୍ ଗୋଟେ ଥର ହିଁ କରିପାରିବେ। ଆଉ ଯଦି ମଲ୍ଟିପୁଲ୍ ଅବଜେକ୍ସନ୍ ଦେବା ପାଇଁ ଚାହୁଁଛନ୍ତି, ଆଡ଼୍ ଅବଜେକ୍ସନ୍ ବଟନ୍ ଉପରେ କ୍ଲିକ୍ କରି ମଲ୍ଟିପୁଲ୍ ଅବଜେକ୍ସନ୍ ଦେଇପାରିବେ। ତ ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେବି। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଦେଇଦେଲା ଅବଜେକ୍ସନ୍, ସରି, ଅବଜେକ୍ସନ୍ ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ଏଠି ଆଡ଼୍ ଅବଜେକ୍ସନ୍ ଉପରେ କ୍ଲିକ୍ କରିନେବେ। ଆଡ଼୍ ଅବଜେକ୍ସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ସିଲେକ୍ଟ ଆପଣ ଡି ସେଟ୍ ପଡ଼ିଥିଲା କି ଯେକୌଣସି ସେଟ୍ ପଡ଼ିଥାଏ, ଆପଣଙ୍କ ଯେଉଁ କୋଶ୍ଚିନ୍ରେ ଆପଣ ଡାଉଟ୍ ଥାଏ। ସପୋଜ୍ ମୋର 17 ନମ୍ବର କୋଶ୍ଚିନ୍ରେ ଡାଉଟ୍ ଅଛି, ଦେନ୍ ଏଠି 17 ନମ୍ବର କୋଶ୍ଚିନ୍ ଦେଇଦେଲି। ଦେନ୍ ଏଠି ରହିଲା ସିଲେକ୍ଟ ରିଜନ୍ ଫର୍ ଅବଜେକ୍ସନ୍, କେଉଁଥିପାଇଁ ଆପଣ ରିଜନ୍ ଅବଜେକ୍ସନ୍ କରିବାର। ଦେଖନ୍ତୁ, ଏଠି ଆପଣଙ୍କର ଫାଷ୍ଟ ଦେଇଦେଇଛି, "This question is ambiguous or does not make sense." ଯଦି କୌଣସି ସେନ୍ସ ନାହିଁ ଏ କୋଶ୍ଚିନ୍ର, ଗୋଟେ କୋଶ୍ଚିନ୍ ପଡ଼ିଛି, ତାର କିଛି ବୁଝା ପଡ଼ୁନି, ତେଣୁକରି ଏଇଟା ଉପରେ କ୍ଲିକ୍ କରିବେ। ଦେନ୍ ଏଇଟା "None of the four above is the correct answer." ଯଦି ଆପଣମାନଙ୍କର ଦେଇଦେଇଛି ସପୋଜ୍, ଠିକ୍ ଅଛି, ଚାଣକ୍ୟ କେଉଁ ପୁସ୍ତକର ଲେଖକ, ସପୋଜ୍ ରଚୟିତା, ତା ଦେହରେ ଦେଇଦେଲା ଆମର ଧର ଦେଇଦେଲା କ'ଣ, ଇଣ୍ଡିକା ଦେଇଦେଲା, ଇଣ୍ଡିକା ତ ତାଙ୍କର ନଥିଲା। ଦେନ୍ ଧର ଦେଇଦେଲା ଆମର ଯେମିତିକି ଗୋଟେ Romeo and Juliet, option number B। Then ଦେଇଦେଲା ଅନ୍ୟ ସପୋଜ୍ କେଉଁ ବି ବୁକ୍ ଦେଇଦେଲା, ଠିକ୍ ଅଛି, ଯେଉଁଥିରେ କି ଆପଣଙ୍କର ଅର୍ଥଶାସ୍ତ୍ର ଦେଇନାହିଁ। ତେଣୁକରି ଭାଇ, ଅର୍ଥଶାସ୍ତ୍ର ଦେଇନି ମାନେ ତ ଚାଣକ୍ୟଙ୍କର ଅର୍ଥଶାସ୍ତ୍ର ଅପସନ୍ରେ ନାହିଁ ମାନେ ଚାରିଟା ଅପସନ୍ ଭିତରେ ଅର୍ଥଶାସ୍ତ୍ର ନାହିଁ ମାନେ ଆପଣମାନେ ଏଇଟା ଉପରେ କ୍ଲିକ୍ କରିକି ଆପଣମାନେ ଅବଜେକ୍ସନ୍ ଦେଇପାରିବେ। ଦେନ୍ ରହିଲା ଆପଣ ଆଉଟ୍ ଅଫ୍ ସିଲାବସ୍, ଯଦି କୌଣସି ବି କୋଶ୍ଚିନ୍ ପଡ଼ିଛି କିନ୍ତୁ ତାର ଆଉଟ୍ ଅଫ୍ ସିଲାବସ୍ ଅଛି, ସିଲାବସ୍ ଭିତରେ କୌଣସି ସିଲାବସ୍ ବାହାରୁ ପଡ଼ିଛି, ତା ଉପରେ କ୍ଲିକ୍ କରିପାରିବେ। ଯଦି ଏନି ଅଦର କିଛି ପ୍ରୋବ୍ଲେମ୍ ଥାଏ, ତ ତାହେଲେ ଆ ଉପରେ କ୍ଲିକ୍ କରିବେ। ସପୋଜ୍ ମୁଁ ସେକେଣ୍ଡ ଉପରେ କ୍ଲିକ୍ କରିଦେଉଛି। ଦେନ୍ ଆପଣମାନେ ଏଠି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଆପଣ କୋଶ୍ଚିନ୍ ଦେଇଦେଲେ, ତା ଦେହରେ ଅବଜେକ୍ସନ୍ କେଉଁଥିପାଇଁ ଦେଇଦେଲେ, ଦେନ୍ ସେଭ୍ କଲେ। ଯଦି ଦେଖନ୍ତୁ ଏଇ ଜାଗାରେ, ଠିକ୍ ଅଛି, ଏଇ ଜାଗାରେ ଦେଖନ୍ତୁ, ଗୋଟେ କୋଶ୍ଚିନ୍ 17 ନମ୍ବର ଆପଣଙ୍କର ଅବଜେକ୍ସନ୍ ଆଡ଼୍ ହେଇଗଲା। ଦେନ୍ ଆଉ ଯଦି ନେକ୍ସଟ କେଉଁ କୋଶ୍ଚିନ୍ର ପ୍ରୋବ୍ଲେମ୍ ଅଛି, ତ ଏଠି ଆଡ଼୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ଏଇ ଆଡ଼୍ ଅବଜେକ୍ସନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିଦେଲେ ମାନେ ଆଉ ଆପଣମାନେ ନେକ୍ସଟ କ୍ୱେଶ୍ଚିନ୍ ଦେଇପାରିବେନି। ତେଣୁକରି ଏଠି ପୁରା ମେନସନ୍ କରିଦିଆଯାଇଛି କି ଆପଣମାନେ ୱାନ୍ସ ସବମିଟ୍ ବଟନ୍ କ୍ଲିକ୍ କଲେ ମାନେ ଆଉ ଡାଉନଲୋଡ଼୍, ସରି, ଆଉ ଅବଜେକ୍ସନ୍ କରିପାରିବେନି। ଠିକ୍ ଅଛି, ତ ଏଠି ଆଡ଼୍ ଅବଜେକ୍ସନ୍ ଉପରେ କ୍ଲିକ୍ କରିବେ। ଦେନ୍ ପୁଣି ଗୋଟେ କ୍ୱେଶ୍ଚିନ୍ ଯାହା ବି ଆପଣଙ୍କ ଥିବ ଏଠି କ୍ଲିକ୍ କରିବେ। ଦେନ୍ ଅବଜେକ୍ସନ୍ ରିଜିନ୍ କ'ଣ ସେଠି କ୍ଲିକ୍ କରିବେ। ଦେନ୍ ସେଭ୍ କରିବେ। ଯେତେ ବି ଆପଣମାନେ ଚାହୁଁଛନ୍ତି ଏଇଠି ସବୁ ଆଡ଼୍ କରିପାରିବେ। ଏବଂ ଲାଷ୍ଟକୁ ଆପଣଙ୍କର ସବୁକିଛି ସରିଗଲା ପରେ, ଆଡ଼୍ କରିସାରିଲା ପରେ କ'ଣ କରିବେ ନା ଏଠି କ୍ୟାନସେଲ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଇଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଅବଜେକ୍ସନ୍ ରାଇଜ୍ ହେଇଗଲା। ତା ପାଇଁ କିଛି ଷ୍ଟେପ୍ ନିଆଯିବ। ଯାହା ବି ଷ୍ଟେପ୍ ନିଆଯିବ, OFS କର୍ମକର୍ତ୍ତା ବା ତାଙ୍କର କୋଅର୍ଡ଼ିନେଟର ଯିଏ ଥିବେ, ତାଙ୍କର କାଉନସିଲର ଯିଏ ଥିବେ, ସେମାନଙ୍କ ଉପରେ କାମ ପଳାଇବ। ଆପଣମାନଙ୍କ କାମ ଏଠି ସରିଗଲା। ବାସ୍, ଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କ ଭିଡ଼ିଓଟି ଠିକ୍ ଠାକ୍ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ନେକ୍ସଟ ଭିଡ଼ିଓ ଯାଏ ୱେଟ୍ କରନ୍ତୁ, ବହୁତ ଜଲ୍ଦି ଆସୁଛି, ଯାହାକି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଆଉ ଆପଣଙ୍କର କେତେ କ'ଣ ମାର୍କ ରହିଲା, ତାକୁ କମେଣ୍ଟ ବକ୍ସରେ ଡେଫିନେଟଲି ମେନସନ୍ କରିବେ। ଧନ୍ୟବାଦ, ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା।